ହ୍ୟାଲୋ ଏଭ୍ରିୱାନ୍, ରଶ୍ମିତାସ୍କ୍ରେ.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ବଳି ଯାଇଥିବା ରୁଟିର ଏକ ବହୁତ ହି ଟେଷ୍ଟି ବ୍ରେକଫାଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିକୁ। ମୁଁ କଢ଼େଇରେ ଗୋଟେ ଚାମଚ ତେଲ ଦେଇକି ସେଥିରେ ହାଫ୍ ଚାମଚ ସୋରିଷ ଓ ଜିରାକୁ ଦେଇଦେବି। ଜିରା ଟିକେ ଫୁଟିଲା ପରେ ସେଥିରେ କଟା ପିଆଜ ଦେଇଦେବି। ଏଠି ମୁଁ 3ଟି ପିଆଜ ନେଇଛି। ପିଆଜ ଟିକେ ସଫ୍ଟ ହେଲେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଅଦା ରସୁଣ ଟିକେ ସିଝି ଆସିଲେ ସେଥିରେ ଟମାଟୋକୁ ସ୍ଲାଇସ୍ କରିକି ଦେଇଦେବା। ମୁଁ ଏଠି 3ଟି ଟମାଟୋ ନେଇଛି। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ କଞ୍ଚା ଲଙ୍କା 3ଟିକୁ ମୁଁ ଏମିତି ଚପ୍ କରିକି ଦେଇଦେଇଛି। ଏକୁ ଟିକେ ଏମିତି ମିକ୍ସ କରିନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ସେଥିରେ। ଆଉ ମଟନ୍ କରି ପାଉଡ଼ର ଗୋଟେ ଚାମଚ ମୁଁ ଦେଇଛି, ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ। ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବି। ଭଲ କରି ଏମିତି ଟିକେ ଘାଣ୍ଟିକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ କୁକ୍ କରିନେବା। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଯାଇଛି। ଆପଣ ବଳି ଯାଇଥିବା ରୁଟିରେ ଆପଣ ହିଁ ବ୍ରେକଫାଷ୍ଟ ବନାନ୍ତୁ, ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ରୁଟିକୁ ଏମିତି ଦେଖନ୍ତୁ କାଟି ନେଇଛି ସ୍ଲାଇସ୍ କରିକି, ଲମ୍ବା ଲମ୍ବା କରିକି। ମୁଁ ଏତିକି ମୋଟାରେ କାଟିଛି, ଆପଣ ଚାହିଁଲେ ଅନ୍ୟ ସରୁ ଆଉ ଟିକେ ସରୁ ବି କରିପାରିବେ, କିନ୍ତୁ ମୁଁ ଏଇ ସାଇଜ୍ର କାଟିଛି। ଏଥିରେ ଆଡ଼୍ କରିକି ଆକୁ ଘୋଡ଼େଇ ଦେବା ଟିକେ। ରୁଟିଟା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଦେଖନ୍ତୁ, ଆମର ରୁଟି ବହୁତ ହି ବଢ଼ିଆ ସଫ୍ଟ ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ଆମେ ଏବେ ଟ୍ରାନ୍ସଫର୍ କରିନେବା ପ୍ଲେଟ୍କୁ। ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.